ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଅଗଷ୍ଟ ମାସ 4 ତାରିଖ, ଗୁରୁବାର। ତେବେ ଆଜି ଭଳି ସକାଳର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ତା ସହିତ ପ୍ରତିଦିନ ସକାଳର ଏଇଭଳି ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର। ନିଜ ପ୍ଲାଟଫର୍ମରୁ 5 ଲକ୍ଷରୁ ଅଧିକ କ୍ଷତିକାରକ କଣ୍ଟେଣ୍ଟ ହଟାଇଲା ଗୁଗୁଲ। ଗୁଗୁଲ ଭାରତର ନୂଆ IT ନିୟମ 2021କୁ ଧ୍ୟାନ ରଖି ଜୁନ୍ 2022ରେ 1,11,493 ଖରାପ କଣ୍ଟେଣ୍ଟକୁ ହଟାଇଛି। ତେବେ ଗୁଗୁଲ ଏହି ପଦକ୍ଷେପ ଦେଶରେ ୟୁଜର୍ସଙ୍କ ଦ୍ୱାରା ଦାୟର ହୋଇଥିବା 32,717 ଅଭିଯୋଗ କାରଣରୁ ଉଠାଇଛି। ତେବେ ଗୁଗୁଲ ଦ୍ୱାରା ହଟାଯାଇଥିବା ସାମଗ୍ରୀ ମଧ୍ୟରେ କପିରାଇଟ୍ ଉଲ୍ଲଂଘନ, ଟ୍ରେଡମାର୍କ, ନ୍ୟାୟାଳୟଙ୍କ ଆଦେଶ, ଟ୍ରାଫିକ୍, ଯୌନ ସାମଗ୍ରୀ, ଠକାମି ଏବଂ କିଛି ଅନ୍ୟ ମାମଲା ସହ ଜଡ଼ିତ ଥିବା କଣ୍ଟେଣ୍ଟକୁ ହଟାଇଛି। ତେବେ ଏକ ରିପୋର୍ଟ ଅନୁଯାୟୀ ଜୁନରେ ଗୁଗୁଲକୁ କପିରାଇଟ୍ ମାମଲାରେ 96.1% ଅଭିଯୋଗ ମିଳିଥିଲା। ସେହିଭଳି ଏହି ସମୟ ମଧ୍ୟରେ ଗୁଗୁଲର ପ୍ଲାଟଫର୍ମରେ ଅନ୍ୟ କଣ୍ଟେଣ୍ଟଗୁଡ଼ିକୁ ନେଇ 32,717ଟି ଅଭିଯୋଗ ମିଳିଛି, ଯାହାକୁ ନେଇ କମ୍ପାନୀ କହିଛି ଯେ ଏହା ସେମାନଙ୍କର ବ୍ୟକ୍ତିଗତ କିମ୍ବା ଆଞ୍ଚଳିକ ଆଇନଗତ ଅଧିକାରର ଉଲ୍ଲଂଘନ ଅଟେ। ତେବେ ପରବର୍ତ୍ତୀ ଖବର, 4% ବଢ଼ିଲା ମହଙ୍ଗା ଭତ୍ତା, କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ 2 ମାସର ଏରିୟର। ଏକ ବିଶେଷ ସୂତ୍ରରୁ ମିଳିଥିବା ଖବର ମୁତାବକ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 4% ବୃଦ୍ଧି ଘଟିଛି। ତେବେ ଏନେଇ ସରକାରଙ୍କ ତରଫରୁ ସ୍ଥିର କରାଯାଇଛି। ତେବେ ସାଧାରଣ ଭାବେ ଡିଏର ବୃଦ୍ଧି ଏଆଇସିପିଆଇ ସଂଖ୍ୟା ଉପରେ ନିର୍ଭର କରିଥାଏ। ତେବେ ଏଆଇସିପିଆଇ ପ୍ରଥମ 6 ମାସର ସଂଖ୍ୟା ଜାରି କରିସାରିଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତିରେ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନ ଧାରକଙ୍କୁ ଫାଇଦା ମିଳିବ। ତେବେ ବର୍ଦ୍ଧିତ ଡିଏ ଚଳିତ ବର୍ଷ ଜୁଲାଇରୁ ଲାଗୁ ହୋଇଥିବା ବେଳେ ଏହା ସେପ୍ଟେମ୍ବର ମାସ ସାଲେରୀ ସହ ଯୁକ୍ତ ହୋଇ ଆସିବ। ଅର୍ଥାତ୍ କର୍ମଚାରୀଙ୍କ ଖାତାକୁ ଜୁଲାଇ ଓ ଅଗଷ୍ଟ ମାସର ଏରିୟର ପଇସା ଆସିବ। ତେବେ ଆଗକୁ ପର୍ବପର୍ବାଣୀର ଋତୁ ଆସୁଥିବା ବେଳେ କେନ୍ଦ୍ରୀୟ କର୍ମଚାରୀଙ୍କ ଆକାଉଣ୍ଟକୁ ମୋଟା ଅଙ୍କର ଅର୍ଥ ଆସିବ। ତେବେ ସୂଚନାଯୋଗ୍ୟ ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବଢ଼ିବା ନେଇ ଗତ କିଛି ଦିନ ଧରି ଅନେକ ଚର୍ଚ୍ଚା ହେବାରେ ଲାଗିଛି। ତେବେ ପରବର୍ତ୍ତୀ ଖବର, ଏଣିକି ରାଜ୍ୟର ସମସ୍ତ ଜୁନିୟର କଲେଜରେ ଲାଗୁ ହେବ ଟୋଲ୍ ଫ୍ରି ବ୍ୟବସ୍ଥା, ଗଣଶିକ୍ଷା ବିଭାଗର ନୂଆ ପ୍ରୟାସ। ତେବେ ଏଣିକି ରାଜ୍ୟର ସମସ୍ତ ଜୁନିୟର କଲେଜରେ ଏକ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ଲାଗୁ ହେବ। ତେବେ ଏହାଦ୍ୱାରା କଲେଜର ଶିକ୍ଷାଦାନ ପ୍ରସଙ୍ଗଠାରୁ ଆରମ୍ଭ କରି ସମସ୍ତ ସମସ୍ୟା ବିଷୟରେ ପିଲାମାନେ ସିଧାସଳଖ ବିଭାଗ ନିକଟରେ ଅଭିଯୋଗ କରିପାରିବେ। ତେବେ ଦୈନିକ କେତେ ସମୟ କ୍ଲାସ୍ ହେଲା, ଶିକ୍ଷାଦାନର ମାନ, ବିଶୃଙ୍ଖଳା ଆଦି ବିଷୟରେ ପିଲାମାନେ ଅଭିଯୋଗ କରିପାରିବେ। ତେବେ ଜୁନିୟର କଲେଜରେ ଟୋଲ୍ ଫ୍ରି ନମ୍ବର ସହ ଲ୍ୟାଣ୍ଡଲାଇନ୍ ଫୋନ୍ ସଂଯୋଗ ମଧ୍ୟ କରିଦିଆଯିବ। ତେବେ ଏହି ସୁବିଧା ପାଇବା ପାଇଁ ପିଲାଙ୍କ ମୋବାଇଲରେ ମେସେଜ କରିବାର ବ୍ୟବସ୍ଥା କରାଯିବ। ତେବେ ଏହି ଫୋନଟି କଲେଜ ଅଧ୍ୟକ୍ଷକଙ୍କ ରୁମ୍ରେ ରହିବ। ତେବେ ଯେଉଁ ଛାତ୍ରଛାତ୍ରୀଙ୍କର ଅଭିଯୋଗ କରିବାର ଥିବ, ସେ ଅଧ୍ୟକ୍ଷଙ୍କୁ ଦରଖାସ୍ତ ଦେଇ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ବିଭାଗକୁ ନିଜର ଅଭିଯୋଗ ଜଣାଇ ପାରିବେ। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ଆଉ ଦୁଇଟି ନୂଆ ସରକାରୀ ଆଇଟିଆଇ କଲେଜ। ତେବେ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସମ୍ବଲପୁରର କୁଚିଣ୍ଡା ଓ ବଲାଙ୍ଗୀରର ପାଟନାଗଡ଼ଠାରେ ଦୁଇଟି ନୂତନ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ଖୋଲାଯିବା ନେଇ ବୁଧବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ଏହାଦ୍ୱାରା ଏହି ଜନଜାତି ବହୁଳ ଅଞ୍ଚଳର ଯୁବ ସମାଜ ବିଶେଷ ଭାବରେ ଉପକୃତ ହେବେ। ତେବେ କୁଚିଣ୍ଡାରେ ନୂଆ ସରକାରୀ ଆଇଟିଆଇ ପ୍ରତିଷ୍ଠା ଦ୍ୱାରା କୁଚିଣ୍ଡା, ବାମରା ଓ ଜମନକିରା ବ୍ଲକର ଯୁବ ସମାଜ ଉପକାର ପାଇବେ। ତେବେ ନିଯୁକ୍ତି ତଥା ଆତ୍ମନିଯୁକ୍ତିର ସୁଯୋଗ ଥିବା ଚାରିଗୋଟି ଟ୍ରେଡ୍ରେ ଏଠାରେ 240 ପ୍ରଶିକ୍ଷାର୍ଥୀଙ୍କୁ ତାଲିମ ଦିଆଯିବ। ତେବେ ସମ୍ବଲପୁର ଆଖପାଖରେ ଅନେକ ଶିଳ୍ପାନୁଷ୍ଠାନ ଗଢ଼ି ଉଠୁଥିବାରୁ ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ବିପୁଳ ଓ ଆତ୍ମନିଯୁକ୍ତି ପାଇଁ ସୁଯୋଗ ମଧ୍ୟ ସୃଷ୍ଟି କରିବ। ତେବେ ପରବର୍ତ୍ତୀ ଖବର, ଡ୍ରପ୍ ଆଉଟ୍ ରୋକିବାକୁ ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ, ଅପଗ୍ରେଡ୍ ହେବ ହାଇସ୍କୁଲ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ସ୍କୁଲ ଡ୍ରପ୍ ଆଉଟ୍ ପିଲାଙ୍କର ସଂଖ୍ୟା। ତେବେ ଏହାକୁ ରୋକିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ତେବେ ଆସନ୍ତା ଶିକ୍ଷାବର୍ଷ ଠାରୁ 100ଟି ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଯେଉଁ ବ୍ଲକରେ ଯୁକ୍ତ 2 କଲେଜ ନଥିବ, ସେଠାରେ ହାଇସ୍କୁଲ ଗୁଡ଼ିକ ଅପଗ୍ରେଡ୍ କରାଯିବ। ତେବେ ମ୍ୟାଟ୍ରିକ୍ ପାସ୍ ପରେ ନିକଟରେ ଯୁକ୍ତ 2 କଲେଜ ନଥିବାରୁ ପିଲାମାନେ ଅଧାରୁ ପାଠ ଛାଡ଼ି ଦେଉଥିବା ଦେଖିବାକୁ ମିଳୁଛି। ତେବେ ଅପଗ୍ରେଡ୍ ବ୍ୟବସ୍ଥା ଫଳରେ ପିଲାଙ୍କର ବିଶେଷ ସୁବିଧା ହେବ। ଏନେଇ ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତି ଚାଲିଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଆସନ୍ତା 5 ଓ 6 ତାରିଖ 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦୁର୍ବଳ ମୌସୁମୀ ପାଇଁ ରାଜ୍ୟରେ ଜାରି ରହିଛି ତାତି। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। ତେବେ ଆସନ୍ତା 5 ତାରିଖ ଓ 6 ତାରିଖ 2 ଦିନ ରାଜ୍ୟରେ ଅଧିକ ବର୍ଷା ହେବ। ତେବେ 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଗତ ସପ୍ତାହରୁ ଅଧିକ ସମୟ ଧରି ରାଜ୍ୟରେ ପାଗ ଶୁଖିଲା ରହିବା ପରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆସନ୍ତା 5 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ଜଗତସିଂହପୁର ଓ କନ୍ଧମାଳରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେହିଭଳି 6 ତାରିଖରେ ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡିରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଗଜପତିରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ପରବର୍ତ୍ତୀ ଖବର, ଏଏସ୍ଆଇର ବଡ଼ ଘୋଷଣା, ଅଗଷ୍ଟ 5ରୁ 15 ତାରିଖ ପର୍ଯ୍ୟନ୍ତ ସ୍ମାରକୀ ସ୍ଥଳୀ ଦର୍ଶନ ମାଗଣା। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ତେବେ ଅଗଷ୍ଟ 5 ତାରିଖରୁ 15 ତାରିଖ ମଧ୍ୟରେ ଏଏସ୍ଆଇ ଦ୍ୱାରା ସଂରକ୍ଷିତ ସ୍ମାରକୀ ସ୍ଥଳୀମାନଙ୍କରେ ପର୍ଯ୍ୟଟକମାନେ ମାଗଣାରେ ଦର୍ଶନ କରିପାରିବେ। ତେବେ ଆଜାଦୀ କା ଅମୃତ ମହୋତ୍ସବର 75 ବର୍ଷ ପୂର୍ତ୍ତି ଅବସରରେ ଏଏସ୍ଆଇ ପକ୍ଷରୁ ଏହି ଘୋଷଣା କରାଯାଇଥିବା ଜଣାପଡ଼ିଛି। ତେବେ ଅଗଷ୍ଟ 5 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସ୍ମାରକୀ ସ୍ଥଳୀମାନଙ୍କରେ ମାଗଣା ପରିଦର୍ଶନ କରିହେବ ବୋଲି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡି କାଲି ଘୋଷଣା କରିଛନ୍ତି। ତେବେ ସମଗ୍ର ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ନେଇ ଉତ୍ସୁକତା ପ୍ରକାଶ ପାଇଛି। ତେବେ କେନ୍ଦ୍ର ସରକାର ଦେଶବାସୀଙ୍କୁ ଗୋଟିଏ ବନ୍ଧନରେ ବାନ୍ଧି ରଖିବା ପାଇଁ ପ୍ରୟାସ କରୁଛନ୍ତି। ତେବେ ପରବର୍ତ୍ତୀ ଖବର, ବଜାରକୁ ଆସିଲା ନୋକିଆର 4G feature phone, ଥରେ ଚାର୍ଜ କଲେ 27 ଦିନ ଚାଲିବ। ନୋକିଆ ଲଞ୍ଚ କରିଛି ଏହାର ଫିଚର ଫୋନ୍ ନୋକିଆ 8120 4G। ଏହି ଫିଚର ଫୋନ୍ ଆକର୍ଷଣୀୟ ଡିଜାଇନ୍ ଏବଂ ଏକ ବିଲ୍ଟ ଇନ୍ ଫ୍ଲାସ୍ ଲାଇଟ୍ ଏବଂ ରେଡିଓ ସହିତ ଉପଲବ୍ଧ ହେବ। ତେବେ 8120 4G ଫୋନ୍ର ବିଶେଷତ୍ୱ ହେଉଛି ଏଥିରେ ଭୋଲ୍ଟି ନେଟୱାର୍କ ସଂଯୋଗ ମଧ୍ୟ ହୋଇପାରିବ। ତେବେ ଆସନ୍ତୁ ଜାଣିବା ଏହି ଫୋନ୍ର ମୂଲ୍ୟ ଏବଂ ସମସ୍ତ ବୈଶିଷ୍ଟ୍ୟ ଉପରେ। ନୋକିଆ 8120 4Gର ମୂଲ୍ୟ ହେଉଛି 3999 ଟଙ୍କା। ତେବେ ଗ୍ରାହକମାନେ ଡାର୍କ ବ୍ଲୁ ଏବଂ ରେଡ୍ କାଲାରର 4G feature phone କିଣିପାରିବେ। ତେବେ ଏହି ଫୋନ୍ Amazon.in ଏବଂ ନୋକିଆ ଇଣ୍ଡିଆ ଅନଲାଇନ୍ ଷ୍ଟୋରରେ କ୍ରୟ ପାଇଁ ଉପଲବ୍ଧ ହୋଇଛି। ତେବେ ପରବର୍ତ୍ତୀ ଖବର, ଆଜିଠୁ ଖୋଲିବ ମାର୍କେଟ ବିଲ୍ଡିଂ, ଗଣ୍ଡଗୋଳ ପାଇଁ ବନ୍ଦ କରିଥିଲେ ବ୍ୟବସାୟୀ। ଆଜିଠୁ ପୁଣି ଖୋଲିବାକୁ ଯାଉଛି ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂ। ତେବେ କିଛି କଟକଣା ଏବଂ ସର୍ତ୍ତ ସହିତ ଏହି ମାର୍କେଟ ପୁଣି ଥରେ ଜନସାଧାରଣଙ୍କ ପାଇଁ ଖୋଲିବ। ତେବେ ଏନେଇ ବ୍ୟବସାୟିକ ସଂଘ ଏବଂ ବିଏମ୍ସି ମଧ୍ୟରେ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ତେବେ ମାର୍କେଟ ଖୋଲିଲେ ବି ଏଠାରେ ପୋଲିସର ପେଟ୍ରୋଲିଂ ଏବଂ ବିଏମ୍ସିର ଚଢ଼ାଉ ଜାରି ରହିବ ବୋଲି ଜଣାଯାଇଛି। ତେବେ ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 30 ଜିଲ୍ଲାରେ କାଳବୈଶାଖୀ ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ତମାମ ରାଜ୍ୟର 30 ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଅଗଷ୍ଟ 4 ତାରିଖ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ପ୍ରଭୃତି 30ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଆସନ୍ତା 5 ତାରିଖରେ ରାଜଭବନ ଘେରିବ କଂଗ୍ରେସ। ଦିନକୁ ଦିନ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ହେବାରେ ଲାଗିଛି। ତେବେ ବେକାରୀ ସମସ୍ୟା, ଅଗ୍ନିପଥ ଯୋଜନା ଏବଂ ମୁଢ଼ି, ଗୁଡ଼, ଖଇ ପ୍ରଭୃତି ଉପରେ ଜିଏସ୍ଟି ଲାଗୁ ଆଦି ବିରୋଧରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା କଥା ଲୋକଙ୍କ ପାଖରେ ପହଞ୍ଚାଯିବ। ତେବେ ଏହାକୁ ନେଇ ଆସନ୍ତା 5 ତାରିଖରେ ରାଜଭବନ ଘେରାଉ କରାଯିବ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।